ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ ବାରେ ଦହନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲା ଗୋପୀଙ୍କ ମନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟ ଗଲ ବନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ ବାରେ ଦହନ।
ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଜଗଦାତ୍ରୀ ମା ରାଧାରାଣୀଙ୍କର ପାଟ ଶାଢ଼ୀ ପିନ୍ଧା ଓଡ଼ିଆଣୀ ବେଶରେ ରାଧା ମାଙ୍କର ପାଦ ଦର୍ଶନ କରିଲେ ସାଧାରଣ ଭକ୍ତ। ବର୍ଷକୁ ମାତ୍ର ଗୋଟାଏ ଥର ଏହି ପବିତ୍ର ଦିନରେ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଥାନ୍ତି ଶ୍ରଦ୍ଧାଳୁମାନେ। ସେହିଭଳି ପ୍ରଭୁ ସାକ୍ଷୀ ଗୋପାଳଙ୍କର ନଟବର ବେଶର ହାତରେ ସୁବର୍ଣ୍ଣ ବଇଁଶୀ ଧରି ବାଙ୍କ ଚାହାଣୀରେ ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ସେଥିପାଇଁ ସମ୍ପୂର୍ଣ୍ଣ ସଜେଇ ଦିଆଯାଇଥିଲା ସାକ୍ଷୀଗୋପାଳ ମନ୍ଦିର।
ବର୍ଷା ହେଉଥିଲା ବରଂ ମୁଁ ପଳେଇ ଆସିଛି। ବର୍ଷା ଜରି ଆଣିକିରି ପଳେଇ ଆସିଛି। ସମସ୍ତେ କହିଲେ ସାଇ ପଡ଼ିଶା ଲୋକ, ବର୍ଷା ହେଉଛି। ମୁଁ କହିଲି ମୁଁ ଜରି ପକେଇ ପଳେଇବି ବସି। ବୋଉ କହିଲା ଛତା ନେଇକିରି ଯା। ମୁଁ କହିଲି ଛତାଟା ନେବିନି, ଶାଢ଼ୀ ନେଲେ ଛତା ବି ଯାଇପାରିବନି। ଆଉ ସେଥିପାଇଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି କି ଆମେ ଏଇ ଅଁଳା ନବମୀକି ଆସିଛୁ, ରାଧା ପାଦ ଦର୍ଶନ କରୁଛୁ। ଆଉ ବହୁତ ବି ଲୋକ ଆସୁଛନ୍ତି ବହୁତ ଦୂର ଦୂର ବାଟରୁ। ଆଉ ପୋଲିସ ମାନେ ବହୁତ ଶୃଙ୍ଖଳା ସହିତ ଏଠି ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି।
ତ ଅଁଳା ନବମୀରେ ରାଧା ପାଦ ଦର୍ଶନ କଲେ ଶୁଣା ହେଇଛି ଯେ କୋଟି ଜନ୍ମର ପୁଣ୍ୟ ମିଳେ। ତ ସେଥିପାଇଁ ଆମେ ସକାଳୁ ଆସିକି ଛିଡ଼ା ହେଇଛୁ। ପ୍ରଶାସନ ବ୍ୟବସ୍ଥା ତ ବହୁତ ଭଲ ହେଇଛି। ଲୋକମାନେ ବି ଶାନ୍ତି ଶୃଙ୍ଖଳାରେ ଯିବା ମାନେ ଯାଉଛନ୍ତି, ଧାଡ଼ିରେ ବି ସମସ୍ତେ ଅଛନ୍ତି।
बहुत बहुत खुशी हुई कि आज हमको योग सहयोग एक साल भर में एक बार खुलता है और हम उस टाइम पे यहाँ पे।
ଆମେ ତ ବହୁତ ମାନେ ଆମ ଭିତରୁ ବହୁତ ଖୁସି ଅଛୁ ଯେ ଆମେ ରାଧାପାଦ ବର୍ଷକୁ ଥରେ ଦର୍ଶନ ହୁଏ, ତ ଆମେ ଆସିଛୁ ସେଇଟା ଦର୍ଶନ କରିବାକୁ।
ସମ୍ପୂର୍ଣ୍ଣ ଓଡ଼ିଆଣୀ ବେଶରେ ସଜ୍ଜିତ ହେବା ପରେ ରାଧାରାଣୀଙ୍କ ମଥାରେ ମଥାମଣି, ବେକରେ ସୁବର୍ଣ୍ଣ ହାର, ସୁବର୍ଣ୍ଣ କିରଟି, ବାଘନଖି, ସେବତୀ ମାଳ, ପାଦପଦ୍ମ, ଝୁଣ୍ଟିଆ, ହାରମାଳ, ପୋହଳା, ହରିଡ଼ାମାଳ, ଚୁଡ଼ି, ପାଦରେ ପାଉଁଜି ଭଳି ଅଳଙ୍କାରରେ ସୁସଜ୍ଜିତ ହୋଇ ମା ରାଧାରାଣୀ ଦର୍ଶନ ଦେଉଛନ୍ତି। ତେବେ ଦୂର ଦୂରାନ୍ତରୁ ଆସିଥିବା ସାଧାରଣ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ କୋଟି ଆନନ୍ଦ ଲାଭ କରିଥିବା କହିଛନ୍ତି। ଆଜିର ମହାକାର୍ତ୍ତିକ ମାସ ବଡ଼ ଏକାଦଶୀ ରାଧା ପାଦ ଦର୍ଶନରେ ସାକ୍ଷୀଗୋପାଳ ମନ୍ଦିର ଗୋପାଳ ଜୀଉଙ୍କ ନିକଟରେ ରସାବଳୀ, ଖୁରମା, ଲଡ଼ୁ ପ୍ରସାଦ, ଗରୁଡ଼ ଭଳି ଅନେକ ପ୍ରକାରର ଭୋଗ ସେବାୟତମାନଙ୍କ ଦ୍ୱାରା ହୋଇଥାଏ। ଭକ୍ତମାନେ ପାଖାପାଖି 1 କିଲୋମିଟର ଦୂରରୁ ଧାଡ଼ିରେ ଆସି ବ୍ୟାରିକେଡ୍ ଦେଇ ଧାଡ଼ି ଦର୍ଶନ କରିଥିଲେ। ପ୍ରଶାସନ ତରଫରୁ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା।
ଏଠି ଲୋକମାନେ ଦୀପ ବସାନ୍ତି, କିଛି ଭୋଗ ବି କରନ୍ତି। ବିଭିନ୍ନ ପ୍ରକାର ଭୋଗ ପ୍ରଭୁଙ୍କର ଅଛି, ଯାହାକି ଖଜା, ଲଡ଼ୁ, ସମସ୍ତ ଭୋଗ ଆମର ଗହମରୁ ପ୍ରସ୍ତୁତରେ ତିଆରି। ଏଠି ଡାଳି ମହାପ୍ରସାଦ ଭାରି ପ୍ରସିଦ୍ଧ।
ସବୁ ଭକ୍ତମାନଙ୍କୁ ଏଠି welcome କରୁଛୁ। ଆମର ଏକ୍ସପେକ୍ଟେସନ୍ ଯେତା ଥିଲା ତାର ଅଧିକା ଭକ୍ତ ଆସୁଛନ୍ତି, ଲମ୍ବା ଧାଡ଼ିରେ ଅଛନ୍ତି, ଲେକିନ୍ ଭଲରେ ଦର୍ଶନ ଚାଲିଛି। ଆମ ସାଇଡ଼ରୁ ଜଣେ additional SP, DSP rank officer, inspector rank, ପାଖାପାଖି 100 ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମୋର୍ ଦାନ୍ 20 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।